କୋଲକାତାରେ ଉଦ୍ଘାଟିତ ହୋଇଯାଇଛି ଦେଶର ପ୍ରଥମ ଅଣ୍ଡର ୱାଟର ବା ହାୱଡ଼ା ମଇଦାନ ଏକ୍ସପ୍ଲାନେଡ୍ ମେଟ୍ରୋ ପ୍ରକଳ୍ପ ଏବେ ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିଛି। ନୂଆ ଅଣ୍ଡର ୱାଟର ମେଟ୍ରୋ ବିଷୟରେ ଆସନ୍ତୁ ଜାଣିବା ଜ୍ଞାତବ୍ୟ ତଥ୍ୟ। ଦର୍ଶକ ବନ୍ଧୁ, କୋଲକାତାର ନୂଆ ଅଣ୍ଡର ୱାଟର ମେଟ୍ରୋର ଦୈର୍ଘ୍ୟ ହେଉଛି 16.6 କିଲୋମିଟର। ହାୱଡ଼ା ମଇଦାନରୁ ଫୁଲବାଗାନ ପର୍ଯ୍ୟନ୍ତ ମାଟି ତଳେ ପ୍ରାୟ 10.8 କିଲୋମିଟର ସୁଡ଼ଙ୍ଗ ଯାଇଛି। ତା ଭିତରେ ହୁଗୁଳି ନଦୀ ତଳେ ରହିଛି ଦେଶର ସବୁଠାରୁ ଗଭୀର ସୁଡ଼ଙ୍ଗ। ଏହାର ଗଭୀରତା 30 ମିଟର। ବାକି ସବୁ ମାଟି ଉପରକୁ ରହିଛି। 4.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥିବା ଗୋଟିଏ ସେକ୍ସନ ହାୱଡ଼ା ଓ ସଲ୍ଟ ଲେକ୍କୁ ସଂଯୋଗ କରୁଛି, ଯାହା ଏହି ଦୁଇ ସହର ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ସଂଯୋଗ ପ୍ରଦାନ କରୁଛି। ଅଣ୍ଡର ୱାଟର ମେଟ୍ରୋରେ 6ଟି ଷ୍ଟେସନ ରହିଛି, ସେଥିମଧ୍ୟରୁ 3ଟି ଭୂତଳରେ ରହିଛି। ଏହି ମେଟ୍ରୋ ମାତ୍ର 45 ସେକେଣ୍ଡରେ 520 ମିଟର ନଦୀ ଅଞ୍ଚଳକୁ ଅତିକ୍ରମ କରିଥାଏ, ଯାହା ଦ୍ରୁତ ଏବଂ ଦକ୍ଷ ପରିବହନ ବ୍ୟବସ୍ଥାର ପ୍ରତିଶ୍ରୁତି ଦେଇଥାଏ। ଟ୍ରେନ୍ ଅଟୋମେଟିକ୍ ଟ୍ରେନ୍ ଅପରେସନ୍ ବା ATO ବ୍ୟବହାର କରେ। ଏହା ଏକ ଅତ୍ୟାଧୁନିକ ବ୍ୟବସ୍ଥା, ଯେଉଁଠାରେ ମୋଟର ମ୍ୟାନ୍ ଏକ ବଟନ୍ ଦବାଇଲେ ଟ୍ରେନ୍ ପରବର୍ତ୍ତୀ ଷ୍ଟେସନକୁ ଅଗ୍ରସର ହୁଏ। ପ୍ରଥମ 2 କିଲୋମିଟର ପାଇଁ ଅଣ୍ଡର ୱାଟର ମେଟ୍ରୋ ଲାଗି ଟିକେଟର ମୂଲ୍ୟ ମାତ୍ର 5 ଟଙ୍କାରୁ ଆରମ୍ଭ ହୋଇଥାଏ। ତାପରେ ଏହା 5 ଟଙ୍କା, 10 ଟଙ୍କା, 15 ଟଙ୍କା, 20 ଟଙ୍କା, 25 ଟଙ୍କା ଇତ୍ୟାଦି ସହଜ ସ୍ତରରେ ବୃଦ୍ଧି ପାଇ ସର୍ବାଧିକ 50 ଟଙ୍କାରେ ପହଞ୍ଚିଥାଏ। ଏକ୍ସପ୍ଲାନେଡ୍ ଏବଂ ସିଆଲଦା ମଧ୍ୟରେ ଥିବା ଅଂଶ ଏବେ ବି ନିର୍ମାଣାଧୀନ ଥିବାବେଳେ ସଲ୍ଟ ଲେକ୍ ସେକ୍ଟର 5ରୁ ସିଆଲଦା ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇସାରିଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।